ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଐତିହ୍ୟ ସମ୍ପନ୍ନ ଯଯାତି ମହୋତ୍ସବ, ଯାହାକୁ ନେଇ ଯାଜପୁର ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ଯଯାତି ପଥ ଉତ୍ସବ। ସେହିପରି ଭାବେ ଜିଲ୍ଲାର ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଛି ଯଯାତି ପଥ ଉତ୍ସବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ଧର୍ମଶାଳା ବ୍ଲକ ପ୍ରଶାସନ ଏବଂ ସମାଜସେବୀ ମିନତୀ ସାହୁ ଯୋଗଦେଇ ଜିଲ୍ଲା ମହୋତ୍ସବରେ ସମସ୍ତ ଲୋକଙ୍କୁ ଯୋଡ଼ିବା ଏବଂ ଐତିହ୍ୟ ସମ୍ପନ୍ନ ମହୋତ୍ସବକୁ ଆହୁରି ବ୍ୟାପକ କରିବା ପାଇଁ ଯଯାତି ପଥ ଉତ୍ସବର ଲକ୍ଷ୍ୟ ବୋଲି କହିଥିଲେ।
ଜଞ୍ଜାଳମୟ ଆମ ଯେଉଁ ସମସ୍ତଙ୍କ ଜୀବନ, ତା ଭିତରେ ଟିକେନାକୁ ଉପଭୋଗର ସମୟ ବି ବାହାର କରିବା ଦରକାର। ସକାଳ ବେଳା ଯିଏ ଯାହା କାମ କର୍ମସ୍ଥାନକୁ ଯିବା ପୂର୍ବରୁ ଆମେ ଗୋଟେ ଦେବାକୁ ଚାହୁଁଥିଲୁ, ଗୋଟେ ପଥର ରୋଡ଼ ଉପରେ ଗୋଟେ ଅବକାଶ ଦେବାକୁ ଚାହୁଁଥିଲୁ, ଯେଉଁଥିରେ ଲୋକମାନେ ଏନ୍ଜୟ କରିବେ, ନିଜର ସଂସ୍କୃତି କଲଚର ସହିତ ପରିଚିତ ହେବେ। ଇଚ୍ଛା ଥିଲା ଜିଲ୍ଲାର ସବୁ କୋଣରେ ଏଭଳିଆ ଗୋଟେ ପଥ ଉତ୍ସବ ଯଯାତି 2024 ପୂର୍ବରୁ କରିବାର। ସମୟ ସାପେକ୍ଷ ହେଲାନି, କିନ୍ତୁ ଏହା ଗୋଟେ ବିଗିନିଂ ହେଇଛି। ପ୍ରତିବର୍ଷ ଯଯାତି ପୂର୍ବରୁ ଆମେ ଇଚ୍ଛା କି ଗୋଟେ ଏଭଳିଆ ପଥ ଉତ୍ସବ କରିବା, ଯେମିତି କୋଣ ଅନୁକୋଣ ଲୋକମାନେ ଏ ଯେଉଁ ଆମେ ଉତ୍ସବ ମୁଖର ହେବାକୁ ଚାହୁଁଛୁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଲୋକମାନେ ଯେମିତି ଇନଭଲ୍ଭ ହେଇପାରିବେ, ସେଭଳିଆ ଗୋଟେ କଲେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବା। ଧର୍ମଶାଳା ଆଜି ଯେଉଁ ହେଇଛି, ବହୁତ ବଢ଼ିଆ ପ୍ରୟାସ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଛି। ମୁଁ ଧନ୍ୟବାଦ ଦିଏ ବିଧାୟକଙ୍କୁ, ଯେଭଳିଆ ତାଙ୍କର ତ ଏମିତି ନିଜର ସପୋର୍ଟର୍ସ ଅଛନ୍ତି। ଟିକେ ଖାଲି କି ଲୋକଙ୍କୁ ଆହ୍ୱାନ ଦେବାର ଅଛି, ଲୋକ ଆସିବେ ଆଉ ନିଜର ଏନ୍ଜୟ କରିବେ। ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜଡ଼ିତ ଅଛନ୍ତି, ବହୁତ ସୁନ୍ଦର ମାହୋଲ ଅଛି। ଶୁଣନ୍ତୁ, ପଥ ଉତ୍ସବର ଉଦ୍ଦେଶ୍ୟ ନୁହେଁ କି ଲୋକ ଯୋଗାଡ଼ କରିବା। ପଥ ଉତ୍ସବ ହେଉଛି କିଛିଟା ସକାଳୁ ସକାଳୁ ଲୋକଙ୍କୁ ଆଣିକି, ସୂର୍ଯ୍ୟକିରଣ ପ୍ରଖର ହେବା ପୂର୍ବରୁ ଲୋକଙ୍କୁ ଆଣିକି ଏନ୍ଜୟମେଣ୍ଟର ଗୋଟେ ଇଏ ଦେବା କଥା। ସେଇ ଆକାରରେ ପ୍ରୟାସ ଠିକ୍ ରହିଛି। ଯଦି ଠିକ୍ ଠାକ୍ ହୁଏ, ଆଦୃତ ଆପେ ଆପେ ହେବ।
ମୋ ନାଁ ସୁପ୍ରିୟା ଶତପଥୀ। ମୁଁ ଧର୍ମଶାଳା ବାଣୀପୀଠରେ ଆସିଷ୍ଟାଣ୍ଟ ଟିଚର ଅଛି, TGT arts. ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟି ବହୁତ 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 ବଡ଼ ଭାବରେ ସ୍ୱାଗତଯୋଗ୍ୟ। ଓଡ଼ିଆ ଅସ୍ମିତା କହିଲେ ଏଇଟା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଆର ପରମ୍ପରା, କଲଚର ଆଣ୍ଡ ହେରିଟେଜ୍, ଯେଉଁଟାକୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଧର୍ମଶାଳା ବିଧାୟକଙ୍କ ଇନିସିଏସନ୍ରେ ଏଇଟା ହେଇପାରିଛି। ନିଶ୍ଚିତ ଭାବରେ ପ୍ରୋଗ୍ରାମଟି ବହୁତ ସ୍ୱାଗତଯୋଗ୍ୟ। ଆମ ଧର୍ମଶାଳା ବାଣୀପୀଠର ପିଲାମାନେ ଆସିଛନ୍ତି ଡ୍ୟାନ୍ସରେ, ତାଇକୁଣ୍ଡୋରେ, କରାଟେରେ, ରଙ୍ଗୋଲିରେ ଏବଂ ଏଠି ଆମର ଛଉ ନୃତ୍ୟ, ଦଣ୍ଡ ନାଚ, ଫୋକ୍ ସଙ୍ଗ, ଯେଉଁଟା ସମ୍ବଲପୁରୀ ଲୋକ ନୃତ୍ୟ ଯେଉଁଟା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭେରି ଗୁଡ୍ ଇନିସିଏଟିଭ୍ ବିଧାୟକଙ୍କ ଦ୍ୱାରା। ଏ ପ୍ରୋଗ୍ରାମକୁ ଆମେ ବହୁତ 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 ଭଲ ଭାବରେ ସ୍ୱାଗତ କରୁଛୁ, because ଏଇ ପ୍ରୋଗ୍ରାମ ବହୁତ ଜାଗାରେ ମୁଁ ଦେଖିଛି, କିନ୍ତୁ ଧର୍ମଶାଳାରେ I think ଏଇଟା ପ୍ରଥମ ଥର ମୁଁ ଦେଖିଲି ମୋର 4 ବର୍ଷର ଚାକିରି ଭିତରେ। ତ ଗ୍ରେଟଲି ଥ୍ୟାଙ୍କଫୁଲ୍ କି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଯୋଗେଇଲା ପିଲାମାନଙ୍କୁ ଏକ୍ସପୋଜର ଭିଜିଟ୍ ପାଇଁ। ହାଇଲି ଆପ୍ରିସିଏଟେଡ୍। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଟାକୁ ବ୍ଲକ ଲେବୁଲରେ ତ ମୁଁ ପ୍ରଥମ ଥର ଦେଖିଲି। ଧର୍ମଶାଳା ବ୍ଲକରେ ହେବା ପାଇଁ ଏଟା ନିଶ୍ଚିତ ଭାବରେ ଶ୍ରେୟ ଯାଏ ମାନ୍ୟବର ବିଧାୟକ ମହୋଦୟଙ୍କୁ।
ଧର୍ମଶାଳା ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।